ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଥିଲା ଏବଂ ଗତକାଲି ବିଧିବଦ୍ଧ ଭାବେ ମ୍ୟୁନିସିପାଲିଟିକୁ ନୂତନ ୱାର୍ଡ ପୁନଃ ଗଠନ କରାଯାଇଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ 15ଟି ୱାର୍ଡକୁ ନେଇ ଏନ୍ଏସି ଗଠନ ହୋଇଥିବା ବେଳେ ବର୍ତ୍ତମାନ ମୋଟ 27ଟି ୱାର୍ଡକୁ ନେଇ ମ୍ୟୁନିସିପାଲିଟି ଗଠନ କରାଯାଇଛି। ଆଖପାଖ 5ଟି ପଞ୍ଚାୟତର 15ଟି ଗାଁକୁ ମ୍ୟୁନିସିପାଲିଟିରେ ସାମିଲ କରାଯାଇଛି। ଆଜିଠାରୁ ୱାର୍ଡ ଗଠନ ଓ ସଂରକ୍ଷଣକୁ ନେଇକି କୌଣସି ଆପତ୍ତି ଅଭିଯୋଗ ଥିଲେ 10 ଦିନ ଭିତରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଜଣାଇ ପାରିବେ ଜନସାଧାରଣ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ସମସ୍ତେ ଆଶା କରିଥିଲେ ଯେ ଜିଲୁଣ୍ଡି ଗାଁ ନିଶ୍ଚିତ ଭାବରେ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲା ବେଳକୁ ଜିଲୁଣ୍ଡି ଗାଁ ଯେହେତୁ ବଞ୍ଚିତ ହେଇଛି ଏବଂ ସେଥିପାଇଁ ଗ୍ରାମବାସୀଙ୍କ ମାନଙ୍କ ଭିତରେ ଗୋଟେ ଅବଶୋଷ ରହିଛି ଏବଂ ଆଶା ରଖିଛନ୍ତି ସମସ୍ତେ, ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହାର ପୁନର୍ବିଚାର କରିବେ ସରକାର ଏବଂ ଜିଲୁଣ୍ଡି ଗାଁକୁ ଏଥିରେ ସାମିଲ କରିବେ।
ଆମର ଭଞ୍ଜନଗର ଏନ୍ଏସିରେ 15ଟି ୱାର୍ଡ଼ ଥିଲା, ତାକୁ 27ଟି ୱାର୍ଡ଼କୁ ଅନୁମୋଦନ କରିଛନ୍ତି ସରକାର ଆଉ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ଆମ ଭଞ୍ଜନଗର ଯେଉଁ ଏନ୍ଏସି ଥିଲା, ତାର ପାଖାପାଖି ପଞ୍ଚାୟତମାନଙ୍କୁ ନେଇ ଗଠନ କରାଯାଇଛି, କିନ୍ତୁ ଅଗଝୋଳ ଗ୍ରାମ ଏନ୍ଏସି ଦ୍ୱାରା ସମ୍ପୃକ୍ତ ହେଲା ପରେ ମଧ୍ୟ ଜିଲୁଣି ଗ୍ରାମ ସମ୍ପୃକ୍ତ ହୋଇନାହିଁ। କିଛି ଏଇ ଭିତରେ ଯାହା ଅଭିଯୋଗ ଅଛି, ଜନସାଧାରଣ ଅଭିଯୋଗ ଶୁଣାଣି କରିବେ। ଅଭିଯୋଗ 10 ଦିନ ଧରି ଚାଲିବ। 10 ଦିନ ଭିତରେ ତାର ନୋଟିଫିକେସନର ପୁରା ସ୍ୱୟଂ ସମ୍ପୂର୍ଣ୍ଣ ହେବ ବୋଲି ବିଷୟ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଥିଲା ଏବଂ ଗତକାଲି ବିଧିବଦ୍ଧ ଭାବେ ମ୍ୟୁନିସିପାଲିଟିକୁ ନୂତନ ୱାର୍ଡ ପୁନଃ ଗଠନ କରାଯାଇଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ 15ଟି ୱାର୍ଡକୁ ନେଇ ଏନ୍ଏସି ଗଠନ ହୋଇଥିବା ବେଳେ ବର୍ତ୍ତମାନ ମୋଟ 27ଟି ୱାର୍ଡକୁ ନେଇ ମ୍ୟୁନିସିପାଲିଟି ଗଠନ କରାଯାଇଛି। ଆଖପାଖ 5ଟି ପଞ୍ଚାୟତର 15ଟି ଗାଁକୁ ମ୍ୟୁନିସିପାଲିଟିରେ ସାମିଲ କରାଯାଇଛି। ଆଜିଠାରୁ ୱାର୍ଡ ଗଠନ ଓ ସଂରକ୍ଷଣକୁ ନେଇକି କୌଣସି ଆପତ୍ତି ଅଭିଯୋଗ ଥିଲେ 10 ଦିନ ଭିତରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଜଣାଇ ପାରିବେ ଜନସାଧାରଣ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ସମସ୍ତେ ଆଶା କରିଥିଲେ ଯେ ଜିଲୁଣ୍ଡି ଗାଁ ନିଶ୍ଚିତ ଭାବରେ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲା ବେଳକୁ ଜିଲୁଣ୍ଡି ଗାଁ ଯେହେତୁ ବଞ୍ଚିତ ହେଇଛି ଏବଂ ସେଥିପାଇଁ ଗ୍ରାମବାସୀଙ୍କ ମାନଙ୍କ ଭିତରେ ଗୋଟେ ଅବଶୋଷ ରହିଛି ଏବଂ ଆଶା ରଖିଛନ୍ତି ସମସ୍ତେ, ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହାର ପୁନର୍ବିଚାର କରିବେ ସରକାର ଏବଂ ଜିଲୁଣ୍ଡି ଗାଁକୁ ଏଥିରେ ସାମିଲ କରିବେ।
ଆମର ଭଞ୍ଜନଗର ଏନ୍ଏସିରେ 15ଟି ୱାର୍ଡ଼ ଥିଲା, ତାକୁ 27ଟି ୱାର୍ଡ଼କୁ ଅନୁମୋଦନ କରିଛନ୍ତି ସରକାର ଆଉ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ଆମ ଭଞ୍ଜନଗର ଯେଉଁ ଏନ୍ଏସି ଥିଲା, ତାର ପାଖାପାଖି ପଞ୍ଚାୟତମାନଙ୍କୁ ନେଇ ଗଠନ କରାଯାଇଛି, କିନ୍ତୁ ଅଗଝୋଳ ଗ୍ରାମ ଏନ୍ଏସି ଦ୍ୱାରା ସମ୍ପୃକ୍ତ ହେଲା ପରେ ମଧ୍ୟ ଜିଲୁଣି ଗ୍ରାମ ସମ୍ପୃକ୍ତ ହୋଇନାହିଁ। କିଛି ଏଇ ଭିତରେ ଯାହା ଅଭିଯୋଗ ଅଛି, ଜନସାଧାରଣ ଅଭିଯୋଗ ଶୁଣାଣି କରିବେ। ଅଭିଯୋଗ 10 ଦିନ ଧରି ଚାଲିବ। 10 ଦିନ ଭିତରେ ତାର ନୋଟିଫିକେସନର ପୁରା ସ୍ୱୟଂ ସମ୍ପୂର୍ଣ୍ଣ ହେବ ବୋଲି